ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା କ'ଣ ନା ପରିବାର ବିଷୟର ବା ଭାଗ, ପ୍ରଥମ ଭାଗ ପରିବାରର। ଅଲରେଡ଼ି ଆମେ ପାଠ 1, ପାଠ 2, ପାଠ 3, ପାଠ 4, ପାଠ 5 ଏ ଯାଏଁ ଆମେ କ୍ଲାସ୍ କରିସାରିଲେଣି। ଯଦି ତୁମେମାନେ ସମସ୍ତ କ୍ଲାସ୍ ଗୁଡ଼ିକ କରିନାହଁ, କରିବାକୁ ଚାହୁଁଛ, ତେବେ ନିଶ୍ଚିତ ଭାବରେ ତୁମେ ପ୍ଲେଲିଷ୍ଟ ବାଲା ସେକ୍ସନକୁ ଯାଅ ହେରି। ସେଠାରେ ଲେଖା ହେଇଥିବ କ୍ଲାସ୍ 2 ଝୁଲଣା 2 ଲେଖା ହେଇଥିବ। ସେଇ ପ୍ଲେଲିଷ୍ଟରେ ତୁମେ କ୍ଲିକ୍ କରିବା ଆଉ ସେଠୁ ଏ ସମସ୍ତ କ୍ଲାସ୍ ଗୁଡ଼ିକ କରିନେଇପାରିବ। ଓକେ, ତ ଆଜି ଆମେ କ୍ଲାସ୍ କରିବା କ'ଣ ନା ପାଠ 6 ଆର ଶୁଆର ଥଣ୍ଟ କୋଇଲି କଣ୍ଠ, ଶୁଆର ଥଣ୍ଟ କୋଇଲି କଣ୍ଠ। ତ ଏ କ୍ଲାସ୍ଟା କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଜଣାଇ ଦେଉଛି ପିଲାମାନେ, ଆମର ଟେଲିଗ୍ରାମରେ ଏବେ କିଛି ଅପଡ଼େଟ୍ କରି ହେଉନାହିଁ। ତୁମେମାନେ ଆମର ଡେସ୍କ୍ରିପସନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ ହେଇଯାଆନ୍ତୁ। ଆଉ ସମସ୍ତ କ୍ଲାସ୍ର ଅପଡ଼େଟ୍ ପ୍ରଥମେ ସେଇ ହ୍ୱାଟ୍ସଆପ୍ ଚ୍ୟାନେଲରେ ଅପଡ଼େଟ୍ କରାଇ ଦିଆଯାଉଛି। ତେଣୁ ତୁମେମାନେ ଯଦି ସମସ୍ତ କ୍ଲାସ୍ର ଅପଡ଼େଟ୍ ପାଇବାକୁ ଚାହୁଁଛ, ତେବେ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଏବେ ବନ୍ଦ ଅଛି କିଛି ଦିନ ପାଇଁ, କିଛି ଗୋଟେ ଏକ୍ଜାମ୍ ଚାଲିଛି, ଆମର UGC NET exam ଚାଲିଛି। ତ ସେଥିପାଇଁ ସରକାରଙ୍କ ତରଫରୁ ଟେଲିଗ୍ରାମଟିକୁ ଏବେ ବନ୍ଦ ରଖାହେଇଛି କିଛି ଦିନ ପାଇଁ। ତାପରେ ସେଇଟା ଚାଲୁ ହେବ। କିନ୍ତୁ ତା ପୂର୍ବରୁ ସମସ୍ତ ଅପଡ଼େଟ୍ ପାଇବା ପାଇଁ ତୁମେମାନେ କ'ଣ କରିବ ନା ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇକି ରହିଥାନ୍ତୁ। ଓକେ, ଏହା ଛଡ଼ା ଯାହାକୁ ଯାହାକୁ କୌଣସି ବୁକ୍ର ଯଦି PDF ଆବଶ୍ୟକ ଅଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ଯାହାଫଳରେ ମୁଁ ଟେଲିଗ୍ରାମ ହେଉ କିମ୍ବା ହ୍ୱାଟ୍ସଆପ୍ରେ ହେଉ ଅପଡ଼େଟ୍ କରାଇଦେବି। ବୁଝିପାରିଲ? ଓକେ, ଆଜି ଆମେ କ୍ଲାସ୍ କରିବା ପାଠ 6, ଶୁଆର ଥଣ୍ଟ କୋଇଲି କଣ୍ଠ। କ'ଣ କହିଲା? ଶୁଆର ଥଣ୍ଟ କୋଇଲି କଣ୍ଠ। ଚାଲ ଆଜି ପ୍ରଥମେ କ୍ଲାସ୍ଟାକୁ କରେଇ ନେବା, ଆଉ ଗୋଟେ ଭିଡ଼ିଓରେ ଆର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବୁଝିପାରିଲ? ତେବେ ଚାଲ ବିଷୟଟାକୁ ଆମେ ଷ୍ଟାର୍ଟ କରିବା। ଶୁଆଟିଏ, ପିଲେ, କ'ଣ ଥିଲା? ଶୁଆଟିଏ ଥିଲା। ଗଛ ଉପରେ ତାର ଛୁଆମାନଙ୍କୁ ଥଣ୍ଟରେ ଖୁଆଉଥିଲା। ଗୋଟେ ଶୁଆଟିଏ ଥିଲା, ସେ କ'ଣ କରୁଥିଲା ନା ଗଛ ଉପରେ ତା ଛୁଆମାନଙ୍କୁ ତା ଥଣ୍ଟରେ ଖୁଆଇ ଦେଉଥିଲା। କୋଇଲିଟିଏ ଉଡ଼ି ଆସି ସେହି ଗଛରେ ବସିଲା। ଯେଉଁ ଗଛରେ ଶୁଆମାନେ ଥିଲେ, ଶୁଆଟିଏ ଏବଂ ତା ଛୁଆମାନେ ଥିଲେ, ସେ ତାଙ୍କୁ କ'ଣ ଖୁଆଇ ଦେଉଥିଲା, ସେଇ ଗଛରେ ଆସି କିଏ ସେ ବସିଲା? ଉଡ଼ି ଉଡ଼ି ଆସି ଗୋଟେ କୋଇଲିଟିଏ ସେ ଗଛରେ ବସିଲା। କୋଇଲିକୁ ଦେଖି ଶୁଆ ତା ପିଲାଙ୍କୁ କହିଲା। କୋଇଲିକୁ ଦେଖିକି କ'ଣ କହିଲା? ଶୁଆ ତା ପିଲାମାନଙ୍କୁ କହିଲା। କ'ଣ କହିଲା? କହିଲା, ଏଇ ପରା ତୁମ ନାନୀ। କ'ଣ କହିଲା? ଏଇ ପରା ତୁମ ନାନୀ। କାହାକୁ ଉଣ୍ଡିକି କହିଲା? କୋଇଲିକୁ ଉଣ୍ଡିକି କହିଲା। କୋଇଲିକୁ ଉଣ୍ଡିକି କ'ଣ କହିଲା ଶୁଆ? କହିଲା, ଏଇ ପରା ତୁମ ନାନୀ, ତାଙ୍କ କଣ୍ଠର ଗୀତ ଭାରି ମଧୁର। ଶୁଆ କ'ଣ କହିଲା? କହିଲା, ଇଏ ହେଉଛନ୍ତି ତମ ନାନୀ ଆଉ ତାଙ୍କର କଣ୍ଠର ଗୀତ ଭାରି ମଧୁର। ସେ ଯେଉଁ ଗୀତ ଗୁଡ଼ା ଗାଆନ୍ତି, ସେ ଗୀତ ଗୁଡ଼ିକ ଶୁଣିବାକୁ ଭାରି ମଧୁର ଲାଗେ। ତାଙ୍କ ଗୀତ ଯିଏ ଶୁଣେ ସେ ଭାରି ଖୁସି ହୁଏ। ଶୁଆ କ'ଣ କହିଲା? କହିଲା, ଏଇ ଯେଉଁ କୋଇଲି ନାନୀ ବସିଛନ୍ତି, ତାଙ୍କ ଗୀତ ଯିଏ ଶୁଣେ ସେ ଭାରି ଖୁସି ହୁଏ। ଆମ ପରିବାରର ଆଗେ ତାଙ୍କ ଘରକୁ ଗୀତ ଶୁଣିବାକୁ ରାତିରେ ଲଣ୍ଠନ ଧରି ଯାଉଥିଲେ। ଏଠି ଶୁଆ ତା ପିଲାମାନଙ୍କୁ କ'ଣ କହିଲା? କହିଲା, ପିଲାମାନେ ଦେଖ ଦେଖ, ଇଏ ହେଲା ପରା ତୁମ ନାନୀ। ଇଏ ହେଲା କ'ଣ ତମ ନାନୀ। କାହାକୁ ଦେଖାଇ କହିଲା? କୋଇଲିକୁ ଦେଖାଇ କହିଲା। କହିଲା କି ତାଙ୍କ କଣ୍ଠର ଗୀତ ଭାରି ମଧୁର। ଏଇ ଯେଉଁ କୋଇଲି ନାନୀ ବସିନାହାନ୍ତି, ତାଙ୍କ କଣ୍ଠର ଗୀତ ଭାରି ମଧୁର ଲାଗେ। ତାଙ୍କ ଗୀତ ଯିଏ ଶୁଣେ ନା, ସେ ଭାରି ଖୁସି ହୁଏ। ଏ କଥା କିଏ କହିଲା? ଏ କଥା ଶୁଆ ତାଙ୍କ ଛୁଆମାନଙ୍କୁ, ଛୁଆ ଶୁଆମାନଙ୍କୁ କହିଲା। ତାପରେ କ'ଣ କହିଲା ନା ଶୁଆ କହିଲା ନା ଆମ ପରିବାରର ଆଗେ ତାଙ୍କ ଘରକୁ ଗୀତ ଶୁଣିବାକୁ ରାତିରେ ଲଣ୍ଠନ ଧରି ଯାଉଥିଲେ। କିଏ କହିଲା? ଏଠି ଶୁଆ କହିଲା। କ'ଣ କହିଲା? କହିଲା, ଆଗରୁ ଆମ ପରିବାରର ଲୋକମାନେ କ'ଣ କରୁଥିଲେ ନା ତାଙ୍କ ଘରକୁ ଯେତେବେଳେ ଯାଉଥିଲେ ଏଇ ଶୁଆମାନେ, ଆଗରୁ ଆମ ପରିବାର ଲୋକମାନେ ତାଙ୍କ ଘରକୁ ଗୀତ ଶୁଣିବା ପାଇଁ ଲଣ୍ଠନ ଧରିକି ଯାଉଥିଲେ। ତାଙ୍କ ଘରର ସମସ୍ତେ ଆମ ଘରକୁ ଆମର ନାଲି ଥଣ୍ଟ ଦେଖିବାକୁ ଆସୁଥିଲେ। ଶୁଆ କ'ଣ କହିଲା? କହିଲା, ଏଇ କୋଇଲି ନାନୀ ଘରର ସମସ୍ତେ ଆଗରୁ କ'ଣ ପାଇଁ ଆସୁଥିଲେ ଆମ ଘରକୁ ନା ଆମର ନାଲି ଥଣ୍ଟ ଦେଖିବାକୁ ଆସୁଥିଲେ। ଘଣ୍ଟା ଘଣ୍ଟା ଧରି ସେମାନେ ଆମ ଘରେ ରହୁଥିଲେ। ଯେତେବେଳେ କୋଇଲିମାନେ ଆମ ଘରକୁ ଆସୁଥିଲେ, ସେମାନେ କ'ଣ ଘଣ୍ଟା ଘଣ୍ଟା ଧରିକି ଆମ ଘରେ ରହୁଥିଲେ। ଦୁଃଖ ସୁଖ ହୋଇ ଘରକୁ ଫେରୁଥିଲେ। ଆମ ପାଖରେ ବସୁଥିଲେ। ଆମେ ସମସ୍ତେ ବସିକି କ'ଣ ନା ଟିକେ ଦୁଃଖ ସୁଖ ହେଉଥିଲୁ। ଦୁଃଖ ସୁଖ ହେଲା ପରେ ସେମାନେ ଘରକୁ ଫେରୁଥିଲେ। ଦେଖ ପିଲାମାନେ, ଏଠି ଶୁଆ ହେଲା ଆଉ ତାର ଛୁଆ ଶୁଆ ମାନେ ଏଠି ଦେଖ, ତାଙ୍କୁ କ'ଣ କରୁଛି? ଥଣ୍ଟରେ ଶୁଆ ଖୁଆଇ ଦଉଛି, ହଁ କି ନାହିଁ? ସବୁ ଛୁଆ ମେଣ୍ଟ ହୋଇ ପଚାରିଲେ। ସବୁ ଛୁଆ ମେଣ୍ଟ ହେଇ ପଚାରିଲେ। କ'ଣ ପଚାରିଲେ? ସତରେ ନା କ'ଣ? କ'ଣ ପଚାରିଲେ? କହିଲେ, ସତରେ ନା କ'ଣ? କ'ଣ ସତରେ ତାଙ୍କର କ'ଣ କୋଇଲି ନାନୀ ଘର ପରିବାରର ସମସ୍ତେ ଆମ ଘରକୁ ଆଉଥିଲେ ଆମ ଥଣ୍ଟ ଦେଖିବା ପାଇଁ? ଏ କଥାଟା କିଏ ପଚାରିଲେ? ସବୁ ଛୁଆମାନେ ମିଶିକି ପଚାରିଲେ। କହିଲେ, ସତରେ ନା କ'ଣ? ମା ଶୁଆ ମୁଣ୍ଡ ହଲାଇ ହଁ କହିଲା। ମା ଶୁଆ କ'ଣ କହିଲା? ହଁ ପରା, ସମସ୍ତେ ଆସୁଥିଲେ ଆମ ଘରକୁ ଆମ ଥଣ୍ଟ ଦେଖିବେ ବୋଲି। ଏତିକି ବେଳେ ସବୁଠୁ ସାନ ଶୁଆଟି କହିଲା, ଏତିକି ବେଳେ କ'ଣ ହେଲା ନା ସବୁଠୁ ତାଙ୍କ ଭିତରେ ଥିବା ସାନ ଛୁଆଟି କହିଲା, ମା ମା, ନାନୀକୁ କହୁନୁ ସେ ଗୋଟେ ଗୀତ ଗାଉ। କ'ଣ କହିଲା ସାନ ଛୁଆଟି? କ'ଣ କହିଲା? କହିଲା, ମା ମା, ନାନୀକୁ କହୁନୁ ସେ ଗୋଟେ ଗୀତ ଗାଉ। କୋଇଲି ହସି ହସି କହିଲା। କୋଇଲି ହସି ହସି କହିଲା, କ'ଣ କହିଲା ନା, ହେଉ ତେବେ ଶୁଣ। କ'ଣ କହିଲା କୋଇଲି? କହିଲା, ହେଉ ତେବେ ଶୁଣ। କୋଇଲି ଗୀତ ଗାଇଲା। କେମିତି ଗାଇଲା ନା, କୁହୁ କୁହୁ କୁହୁ। ଆରେ କୋଇଲି କେମିତି ବୋବାଏ? ବଢ଼ିଆ ସୁନ୍ଦର ସ୍ୱରରେ ବୋବାଏନି? କେମିତି ବୋବାଏ? କୁହୁ କୁହୁ। ଆରେ ଏମିତି ବୋବାଏ ଏଠି। ସେ କ'ଣ କୁହୁ କୁହୁ କରିକି କ'ଣ ଗୀତ ଗାଇଲା। ଆହା କି ସୁନ୍ଦର, ସବୁ ଶୁଆ ଥଣ୍ଟ ହଲାଇ କହିଲେ। ସବୁ ଶୁଆ କ'ଣ ଥଣ୍ଟ ହଲାଇ କ'ଣ କହିଲେ? କହିଲେ, ଆହା କି ସୁନ୍ଦର, ଏଇ କୋଇଲି ନାନୀର ସ୍ୱର କେଡ଼େ ମଧୁର। କୋଇଲି କହିଲା, ଶୁଆଙ୍କ ଥଣ୍ଟ ଓ କୋଇଲିଙ୍କ କଣ୍ଠ ପାଇଁ ଆମ ଦୁଇ ପରିବାର ଆଦର ସବୁବେଳେ ରହିଛି। କୋଇଲି କ'ଣ କହିଲା? କହିଲା, ଶୁଆର ଥଣ୍ଟ ଓ କୋଇଲିର କଣ୍ଠ ପାଇଁ ଆମ ଦୁଇ ପରିବାରର ଆଦର ସବୁବେଳେ ରହିଛି। କୋଇଲି ଯାହା କହିଲା କ'ଣ ଭୁଲ କହିଲା? ଆରେ ଶୁଆର କ'ଣ ନାଲି ଥଣ୍ଟ ପାଇଁ ତାକୁ ସମସ୍ତେ ଭଲ ପାଆନ୍ତି, ଆଉ କୋଇଲିର ସେ ମଧୁର କଣ୍ଠ ପାଇଁ ତାକୁ ସମସ୍ତେ ଆଦର କରନ୍ତି, ହଁ କି ନାହିଁ? ତେଣୁ ଏଠି କୋଇଲି କହିଲା କି ଶୁଆର ଥଣ୍ଟ ଏବଂ କୋଇଲିର କଣ୍ଠ ପାଇଁ ଆମ ଦୁଇ ପରିବାରର ଆଦର ସବୁବେଳେ ରହିଛି। ଦେଖିଲ, ଏଠି ଦେଖ କୋଇଲି କ'ଣ କରୁଛି? ଏଠି ଗୀତ ଗାଉଛି କୋଇଲି ନାନୀ। ଶୁଆ ଛୁଆଙ୍କ ସହ କୋଇଲି କିଛି ସମୟ ଖେଳି ତା ବସାକୁ ଫେରିଗଲା। ଶୁଆ ଛୁଆଙ୍କ ସହ କୋଇଲି କ'ଣ କିଛି ସମୟ ପାଇଁ ଖେଳିଲା ଏବଂ ତାପରେ କୋଇଲି ତାଙ୍କ ବସାକୁ ସେ ଫେରିଗଲା। ବୁଝିଗଲା କି ନାହିଁ? ଏ ବିଷୟର ନାଁ କ'ଣ ପାଇଁ ହେଇଛି? କ'ଣ ପାଇଁ ଶୁଆର ଥଣ୍ଟ କୋଇଲି କଣ୍ଠ କ'ଣ ପାଇଁ ହେଇଛି ନା, କାରଣ ଶୁଆର ଥଣ୍ଟ ଆଉ କୋଇଲିର କଣ୍ଠ ପାଇଁ ସେମାନେ ଆଦର ଲାଭ କରିଥାନ୍ତି। ଶୁଆକୁ କ'ଣ, ଶୁଆକୁ ତାର ନାଲି ଥଣ୍ଟ ଦେଖିବା ପାଇଁ ଲୋକମାନେ ଆଦର କରିଥାନ୍ତି ଏବଂ କୋଇଲିର ସେ ମଧୁର କଣ୍ଠ ସ୍ୱର ଶୁଣିବା ପାଇଁ ଲୋକମାନେ ଭଲ ପାଇଥାନ୍ତି। ତେଣୁ କ'ଣ ଶୁଆର ଥଣ୍ଟ ଆଉ କୋଇଲି କଣ୍ଠ ଏଇ ବିଷୟର ନାଁ ହୋଇଛି। ବୁଝିପାରିଲ ପାଠ 6? ପିଲାମାନେ, ଆର ଅଭ୍ୟାସ କାର୍ଯ୍ୟ ଆମେ ଆଉ ଗୋଟିଏ କ୍ଲାସ୍ରେ କରିନେବା। ବୁଝିପାରିଲ? ଓକେ, ଆଶା କରୁଛି ତୁମେମାନେ ଆଜି ଏଇ ବିଷୟଟି ବହୁତ ହି ଭଲ ଭାବରେ ବୁଝି ଯାଇଥିବ। ଯଦି କାହାର କେଉଁଠାରେ ଅବୁଝା ଅଛି, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଓକେ, ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବ। ଆଉ ତୁମେମାନେ ତ କ୍ଲାସ୍ କରିନେଲ, ତୁମ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିନିଅ, ସେମାନେ ବି କ୍ଲାସ୍ କରିନିଅନ୍ତୁ। ଦେଖା ହେବା ଗୋଟେ ନ୍ୟୁ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।